ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ପଣା। ତ ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା ମଙ୍ଗଳାଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ମା ମଙ୍ଗଳା ଆପଣ ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଏହି ପଣାର ଦିନରେ ବହୁତ ଖୁସି ଲାଗେ। କ'ଣ ପାଇଁ ଖୁସି ଲାଗେ? କାହିଁକିନା ଆମ ଗ୍ରାମର ଦେବତୀ ମା ମଙ୍ଗଳା ଆଜି ଝାମୁ ଚାଲିବେ। ଏହି ଝାମୁ ଯାତ୍ରା ଦେଖିବା ପାଇଁ ବହୁ ସଂଖ୍ୟକ ଲୋକ ଆସିଥାନ୍ତି ଆମ ଗ୍ରାମକୁ। ବହୁତ ଖୁସି ଲାଗେ ସେଇଟା। ଆଉ ଆମ ଗ୍ରାମର ଯେଉଁ ଯାତ୍ରାଟା ହୋଇଥାଏ, ସେଇଟା ଦ୍ୱିପହର ଟାଇମ୍ରେ ଗୋଟେ ହୁଏ, ଝାମୁ ଯାତ୍ରା ହୁଏ, ଆଉ ରାତି ଟାଇମ୍ରେ ମଧ୍ୟ ଗୋଟେ ଝାମୁ ଯାତ୍ରା ହୋଇଥାଏ। ଦିନବେଳେ ଯେଉଁ ଝାମୁଟା ଚାଲନ୍ତି, ସେଇଟା ଆମର ଯାଚନା ଯେଉଁମାନେ ଦେଇଥାନ୍ତି, ସେଇମାନେ ଚାଲିଥାନ୍ତି। ଆଉ ରାତ୍ରି ସମୟଟା ସେଇଟା ମଙ୍ଗଳା କିମ୍ବା ଦନ୍ଦୁଆମାନେ ସବୁ ଚାଲିଥାନ୍ତି। ଆଉ କ'ଣ କହିବି, ତ ଝାମୁ ଯାତ୍ରା ଆମ ଗ୍ରାମରେ କିଭଳି ଭାବରେ ହେଉଛି, ସେଇଟା ମୁଁ ଗଲା ଥରକ ମଧ୍ୟ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯେଉଁଟାକି ଆପଣମାନେ ସମସ୍ତେ ଦେଖିଥିଲେ, ବହୁତ ଭଲ ପାଇବା ଦେଇଥିଲେ। ତ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ହେଲା। ଆଗ ଭଳି ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମଧ୍ୟ ଆଣିବି। ଆଉ କ'ଣ କହିବି, ତ ଆଉ କିଛି ସମୟ ରହିଲା, ହେଲା, ସନ୍ଧ୍ୟା ହେଇ ଆସିଲାଣି। ଆଉ ଜଷ୍ଟ କିଛି ସମୟ ପରେ ଯାତ୍ରା କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯିବ। ତ କ'ଣ କ'ଣ ସବୁ ହେବ, ସେସବୁ ଆପଣ ସମସ୍ତଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋ ଚ୍ୟାନେଲକୁ ଯେଉଁମାନେ ସବୁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିଦେବେ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଝାମୁଗାଡ଼ ପାଖରେ। ହେଲା, ବର୍ତ୍ତମାନ କାଠ ଆଣିକି ମାଆଙ୍କ ସହିତ ଆମେ ଆସିକି ପହଞ୍ଚି ଯାଇଛୁ ଝାମୁଗାଡ଼ ପାଖରେ। ବର୍ତ୍ତମାନ ଆମେ କାଠକୁ କ'ଣ କରିବୁ ନା ଆଡ଼େଇକି ଝାମୁଗାଡ଼ ପାଖରେ ଥୁଆ ହେବ, ସାଇଜ୍ କରିକି ଥୁଆ ହେବ। ତାପରେ ମଙ୍ଗଳା ମା ଆମର କ'ଣ କରାଯିବ ନା ସେ ଆମର ଗାଧୋଇବାକୁ ଯିବେ, ପୋଖରୀକି ଯିବେ। ତ ପୋଖରୀରୁ ଆସିଲା ପରେ ସେଥିରେ ରିଟର୍ଣ୍ଣ କରିବେ, ଗାଧୋଇକି ରିଟର୍ଣ୍ଣ କରିବେ। ତ ଫାଷ୍ଟ ସେ ନିଜର ଡ୍ରେସ୍ ଫ୍ରେସ୍ ସବୁ ସେ ଯାହା ଯେମିତି ଯାହା ଗେଟଅପ୍ରେ ଆସିବା କଥା, ସେ ଗେଟଅପ୍ ସେ ପୁରା ଆସିବେ, ଆମର ପୋଖରୀଠୁ ଆସିବେ। ବର୍ତ୍ତମାନ ଆମର କାଠକୁ କ'ଣ କରାଯିବ ନା ଝାମୁଗାଡ଼ ପାଖରେ ଆମର କାଠକୁ ବର୍ତ୍ତମାନ କ'ଣ କରାଯିବ ନା ଆମର ସାଇଜ୍ କରିକି ଥୁଆଯିବ। ବର୍ତ୍ତମାନ ସେପଟେ ଟ୍ରାକ୍ଟର ଦେଖିପାରୁଥିବେ, ଏଠି ଟ୍ରାକ୍ଟର ସେ କ'ଣ କରୁଛି ନା ଯେତେ ସବୁ କାଠ ଆମର ଆସିଥିଲା, ସେ କାଠ ଗୁଡ଼ାକ ସବୁ ବର୍ତ୍ତମାନ ଅଲୋଡ଼ାଉଛି। ବର୍ତ୍ତମାନ ଆମର ଶଗଡ଼ରେ କାଠ ଆସିଛି, ସେପଟେ ଆମର ଟ୍ରାକ୍ଟରରେ ମଧ୍ୟ କାଠ ଆସିଛି। ହେଲା, ମାଆଙ୍କୁ ନଚେଇ ନଚେଇ ଆମେ ସାହି ଭିତରେ ଶଗଡ଼ ଉପରେ ମା ନାଚି ନାଚିକା କାଠ ଉପରେ ବସି ବସି, ହେଲା, ସେ ବର୍ତ୍ତମାନ ଆସିକି ବର୍ତ୍ତମାନ ଝାମୁଗାଡ଼ ପାଖରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ବର୍ତ୍ତମାନ ମା ବର୍ତ୍ତମାନ ସେ ଛାଡ଼ିକି ବର୍ତ୍ତମାନ ସେ ଯାଇଛନ୍ତି ଗାଧାଗାଧି କରିବା ପାଇଁ କାଳିସୀ ଆମର। ହେଲା, ଆଉ ଏପଟେ ଦେଖିପାରୁଥିବେ ସମସ୍ତେ, ପୂଜା ପାଠ ଚାଲିଛି। ଝାମୁଗାଡ଼ରେ ନିଆଁ ଲାଗିବା ପୂର୍ବରୁ କ'ଣ କରାଯାଏ ନା ପୂଜା ପାଠ କରାଯାଏ, ଯେଉଁଟାକି ଆମର ଏଇଠି ଦେଖିପାରୁଥିବେ ନନାମାନେ ବସିକି ଆମର ପୂଜା କର୍ମ କରୁଛନ୍ତି। ପୂଜା କର୍ମ କରିସାରିଲା ପରେ ଯେତେବେଳେ ମଙ୍ଗଳା ମା ଆମର ଗାଧେଇକି ଆସିବେ, ତାର ଆସିନଥିବେ, ମାନେ ଗାଧେଇ ସାରିଲା ପରେ ପରେ ଆମର ଝାମୁଗାଡ଼ରେ ନିଆଁ ଲାଗିବ। ନିଆଁ ନା ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଫାଙ୍କା ପଡ଼ିଛି। ହେଲା, ବର୍ତ୍ତମାନ ପଡ଼ିଆଟା ଫାଙ୍କା ଅଛି। ଯେତେବେଳେ ଆମର ନିଆଁ ଲାଗି ସାରିବ ଝାମୁଗାଡ଼ ଭିତରେ, ଲାଗି ସାରିବା ପରେ ଯେତେବେଳେ ଠାକୁର ମା ଆମର ଆସିବେ ପଡ଼ିଆ ଭିତରକୁ, ସେତେବେଳେ ଦେଖିବେ ଲୋକଙ୍କର ପରିମାଣ କେଉଁ ରେଟ୍ରେ ଥିବ। ବର୍ତ୍ତମାନ ଟୋଟାଲ କହିବାକୁ ଗଲେ ଝାମୁଗାଡ଼ଟା ପୁରା ଟୋଟାଲ ପୁରା ଫାଙ୍କା ଅଛି। ହେଲା, ଟୋଟାଲ ଫାଙ୍କା, ଲୋକ କେହି ନାହାନ୍ତି, କେବଳ ଆମରି ସାହି ପିଲାମାନେ ସମସ୍ତେ ଏଇଠି ଅଛନ୍ତି। ହେଲା, କେବଳ ଆମରି ସାହି ପିଲାମାନେ ହିଁ ଏଇଠି ଅଛନ୍ତି, ଆଉ କେଉଁମାନେ ବି ନାହାନ୍ତି। ଆଉ ବର୍ତ୍ତମାନ କାଠ ସେପଟେ ଅଲୋଡ଼ ଚାଲିଛି।
ତମେ ଆଗତରେ କହିବ କି ନା ପଛରେ କହିବ? ତ କଥାରେ ସୀମା ଅଛି ନା, ତମେ ଆଉ କହିଲେ କିନ୍ତୁ ଭଲ ଲାଗିଲା। କଥାଟା କହିଲା ପରେ କହିଲା ହବ, ତମେ ଖାଲି କହୁଛ ଢାଳିବ ଢାଳିବ।
ଆଉ ଗୋଟେ ଟିକେ ଲାଷ୍ଟ ମିନିଟ୍ରେ ଢାଳି ଦିଅ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ଜଣେ ଭାଇ ଅଛନ୍ତି ଆଉ ଅଶୋକ ଅଛନ୍ତି। ଅଶୋକ।
ଖାଲି ଭାଇ କହିଦଉଛି, କିଛି ହବାର ନାହିଁ।
ଇସ୍, ଏ ଭଗବାନ! ହଁ, ହଉ ଆଉ।
ରାକେଶ ପାଖକୁ ପଠେଇଦବୁ।
ହଁ, ହଉ। ଆମ ସହିତ ମଧ୍ୟ ବାଘ ମଧ୍ୟ ଅଛନ୍ତି। ଭାଇମାନେ ସମସ୍ତେ ଏଠି ଅଛନ୍ତି। ଦେଖନ୍ତୁ, ମୁଁ ଟୋଟାଲ ଗୋଟେ ସାଇଡ଼ରୁ ଠିଆ ହେଇକି ମୁଁ ଟୋଟାଲ ସେପଟକୁ ମୁଁ ମାନେ ଜୁମ୍ କରି ଦେଖାଉଛି। ହେଲା, କାଠ ସମ୍ପୂର୍ଣ୍ଣ ରୂପେ ଝାମୁଗାଡ଼ ଦୁଇ ସାଇଡ଼ରେ ହେଲା, ଝାମୁଗାଡ଼ର ଦୁଇ ସାଇଡ଼ରେ ଭଲ ଭାବରେ ସଜା ସରିଛି। ବର୍ତ୍ତମାନ ମା ଆମର ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ଆମର ନିଆଁ ଲଗା ହେବ। ନିଆଁ ଲଗା ସାରିଲା ପରେ ସେ କ'ଣ ହେବେ ନା ଆସିକି ଆମର ଝାମୁ ଚାଲିବେ। ବାଘ ଆମର ହାଉଁ ହାଉଁ ହେଉଛି। ହଁ, ବାଘ ଆମର ହାଉଁ ହାଉଁ ହେଉଛି। Coming is
Good afternoon.
Good.
ଆଉ ବର୍ତ୍ତମାନ ଆମେ ଆସିଛୁ।
ୟାର, ଗୁଡ୍ ଆଫ୍ଟରନୁନ୍ ନୁହଁ। ହଉ, ତୁ କହ, ତୁ ଯାହା କହୁଛୁ କହ। ହଁ, ଦେଖ ଦଉଛି।
Like.
Like.
Okay.
Okay.
ଆମ ଓକେ।
ଓକେ। କହ, ତୁ କ'ଣ କହୁଛୁ?
ଆମେ ଆସିଛୁ ବର୍ତ୍ତମାନ, ଆମର ଗୋଟେ ଝାମା ଯାତ୍ରା ଚାଲିଛି।
ଝାମୁ ଯାତ୍ରା ଚାଲିଛି।
ଆଉ ବର୍ଷକେ ଥରେ ଗାଁ ଲୋକଙ୍କର।
ଗୋଟେ ଚାଲିବ।
ଆମେ ଆସିଛୁ ଏଠି ବର୍ତ୍ତମାନ ଟିକେ ଝାମୁ କାଟୁଥିଲେ ଆମକୁ। ମତେ ବେଶ ଗେଟାକୁ ଦେଇଥିଲେ ବାଘ। କହିଲେ ତୁ ଭଲ କାଳିଆ ବାଘ କରିପାରିବୁ। ମୁଁ ବାଘ କରିଦେଲି। ଆଉ ଏଠି କିନ୍ତୁ ଜଳିଖିଆ ଟିକେ ଦେଇନାହାନ୍ତି ମତେ ଖାଇବା ପାଇଁ। ଟିକେ କ୍ଷୀର ପିଆ ଦେଇନାହାନ୍ତି ପିଇବା ପାଇଁ କି ଦହି ଫହି ଟିକେ ଦେଇନାହାନ୍ତି, କିଛି ନାହିଁ। ବାସ୍, ଖାଲି ମୁଁ ଟିକେ ଜଷ୍ଟ ଟିକେ ଆଇଥିଲି। ଫେରେ ମୋ ପ୍ୟାଣ୍ଟଟା ଫାଟି ଦେଇଛି ବାଘର, ଫେରେ ତାକୁ ସିଲେଇ କରିବାକୁ ଦେଇକି ଯିବି।
ଓକେ।
ଭାଙ୍ଗିଯିବ ଏଇ ଯୋଉ।